ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକିରି ଆଜି କୋଶଲ ସେନା ପକ୍ଷରୁ ମହାବନ୍ଦର ଡାକରା ଦିଆଯାଇଛି। ଇ ପରିପ୍ରେକ୍ଷୀରେ ସବୁ ଜରୁରୀ ସେବା ଯେନ୍ତାକି ଚିକିତ୍ସାଳୟ ଆର୍ ଔଷଧ ଦୋକାନକେ ଛାଡ଼ିକିରି ବାକି ସବୁ ସରକାରୀ ବେସରକାରୀ ଦୋକାନ ବଜାର, ସ୍କୁଲ, କଲେଜ ତଥା କାର୍ଯ୍ୟାଳୟ ବି ବନ୍ଦ ରହିଥିବାର ବେଲେ ବରଗଡ଼, ପଦମପୁର, ପାଇକମାଲ, ସୁହିଲା, ଗାଇସିଲେଟ, ବରପାଲି, ଅତାବିରା, ଗୋଡ଼ଭଗାରେ ବି ଇତାକେ ପୂର୍ଣ୍ଣ ସମର୍ଥନ ମିଳିଛି। କୋଶଲ ସେନା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରାକେ ସମର୍ଥନ ଜଣେଇକିରି ଗାଡ଼ି ଚଲାଚଲ ବନ୍ଦ ରହିବାର ସାଙ୍ଗେ ସାଙ୍ଗେ ସକାଳର 6 ବଜେରୁ କୋଶଲ ସେନା ରାସ୍ତା ବନ୍ଦ କରିଥିଲେ। ବିଭିନ୍ନ ପ୍ରକାର ନାରାବାଜି କରି କରି ରୋଡ଼ ରାସ୍ତା ଜାମ୍ କରାଯାଇଥିଲା। ଦାବି ପୂରା ନାଇଁ ହେଲେ ଆସବା ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବା ବୋଲିକିରି ଚେତାବନୀ ଦେଇଛନ୍ କୋଶଲ ସଂଗ୍ରାମୀମାନେ। Bureau report, Koshal TV.
ଜବାବ ଦିଅ ଏଥର ହେବାର ଏ ଚାମର ବାଟ ଚାଲ ମୋମୋ।
ଚୌକି ଅଲଗା ନା ଚୌକି।
କଥା ମାନି ନିଅ ରାଜ୍ୟ କେନ୍ଦ୍ର ସରକାର।
ଜୟ କୋଶଲ। କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ଜୟ।
ରାଜ ଆମର ଦାବି।
ଆମର ହାତେ ଆମର ଚାବି।
କୋଶଲ ରାଜ ଆମର ଦାବି।
କାନ ଖୋଲି କରି ଶୁଣ ସରକାର।
କୋଶଲ ରାଜ ଆମର ଦରକାର।
କାନ ଖୋଲି କରି ଶୁଣ ସରକାର।
କୋଶଲ ରାଜ ଆମର ଦରକାର।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଆମର ହାତେ ଆମର ଚାବି, ଆମର ଚାବି।
କୋଶଲ ରାଜ ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ ମା ସମଲେଇ। ଜୟ ମା ସମଲେଇ। ଲାଗି ଆମର ପଲ୍ଲୀ ବିକାଶ ତାମାନେ ଲଢ଼େଇ କରୁଛେ ଖାଲି କୋଶଲ ରାଜ୍ୟର ଲାଗି। ଆମର ଭିଟାମାଟି ଯେନ୍ଟା କୋଶଲ ରାଜ୍ୟ ଲାଗି ଏଇ ଦିନ ତକ ଦାବି କରିଯାଇଛୁ, ଇ ଦାବିକେ ରାଜ୍ୟ ସରକାର, କେନ୍ଦ୍ର ସରକାର କେବେ ବି ତାମାନେ ମାନୁନାହାନ୍ତି। ତେଣୁକରି ଆଜି ପଲ୍ଲୀ ବିକାଶ କୋଶଲ ରାଜ୍ୟ ଲାଗି ଆମେ ସବୁ ଗାଡ଼ି ଅଖ ଚଖ ଯେତେ ଆମର ଦୋକାନ ବଜାର ଅଛି ସବୁ ଟିକେ ପରିତ୍ୟାଗ କରିକିରି ଆଜି ଲଢ଼େଇ କରୁଛୁ।
କେବେ? କେତେବେଳେ?
ଦେଖୁନ୍, ଆଜିର ଯେନ୍ କୋଶଳ ମହାବନ୍ଦ ଡାକରା ଦିଆଯାଇଛେ, ଏଇଟା 6ରୁ 6, ସକାଳର 6ରୁ ସନ୍ଧ୍ୟା 6, ଟୋଟାଲ 12 ଘଣ୍ଟାର ଡାକରା ଦିଆଯାଇଛେ। ଏଇ 12 ଘଣ୍ଟା ଯାକ କୋଶଲାଞ୍ଚଳର ସବୁ ଜିଲ୍ଲାରେ, ସବୁ ବ୍ଲକରେ ଏ ମହାବନ୍ଦଟା ପାଳନ କରାଯାଉଛି।
ଅଲଗା କୋଶଲ ରାଜ୍ୟର ଦାବିର ଯଥାର୍ଥତା କାଣା ଅଛି?
ଆଜ୍ଞା ଦେଖୁନ୍, ସ୍ୱାଧୀନତାର 75 ବଛର, ଓଡ଼ିଶା ଗଠନ ହେବାର 86 ବଛର ହେଲାନ, ଏଦିନ ଯେ ଆମେ କୋଶଲାଞ୍ଚଳର ଲୋକ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଆମର ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅବହେଳିତ ଅଛୁ। ଆଉ ସବୁବେଲେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆମକୁ ପାତର ଅନ୍ତର କରୁଛନ୍, ସବୁ କ୍ଷେତ୍ରରେ ଅବହେଳିତ କରୁଛନ୍। ସେଥିର୍ଲାଗି ବୋଲି କୋଶଲ ଆନ୍ଦୋଳନ ଆଜକା ମୁଡ ଟେକିଛେ। ଦୀର୍ଘ 30 ବଛର ହେଲାନ ଏଇ କୋଶଲ ଆନ୍ଦୋଳନ ତେଜି ଉଠୁଛେ। ଆଉ ପ୍ରତ୍ୟେକ ଜାଗାରେ ଆଜକା ସେ କୋଶଲ ମହାବନ୍ଦକେ ଟେକବାର୍ ଲାଗି ଜନ ଆନ୍ଦୋଳନ ବହୁତ ମାତ୍ରାରେ ତେଜି ଉଠଲାନ। ଭବିଷ୍ୟତରେ କୋଶଲ ରାଜ୍ୟ ହେବା ହିଁ ହେବା। ଆଉ ସବୁ କୋଶଲାଞ୍ଚଳର ସବୁ ଜନତା ସମୁଦ୍ରର କାନ ପାଖକେ ପହଞ୍ଚିଲାନ। ଆଉ ଏଇ କୋଶଲ ଆନ୍ଦୋଳନ ଆଗକେ ତେଜ ହେବା ଓ କୋଶଲ ଆନ୍ଦୋଳନ ଆମେ ନେଇକରି ରହିମୁ। ଆପଣମାନେ ଦେଖୁନ୍, ଯେନ୍ଟାକି ଆମକୁ ଓଡ଼ିଶା ସରକାର ଗଲା ଚାଷୀମାନଙ୍କୁ ଯେନ୍ ପ୍ରକାର ଗୋଟେ ଅପବ୍ୟବହାର ଆଉ ତାକର ପ୍ରତି ଯେନ୍ ପାତର ଅନ୍ତର କରିଛନ୍, ପୂର୍ବ ଓଡ଼ିଶାରେ ଯେତେବେଲେ ବନ୍ୟା ହଉଛେ, ସେଆଡ଼େ ଲାଖ ଲାଖ ଟଙ୍କା ତାହାକୁ ଦେଇ ଦେଉଛନ୍। ହେଲେ ଆମର ଇଆଡ଼ର ଚାଷୀ ଯେତେବେଲେ ଚାଷ କରୁଛେ, କେତେବେଲେ ମରୁଡ଼ି ହଉଛେ, ସେ ମରୁଡ଼ିର ପଇସା ପାଇବାର୍ ଲାଗି, ବୀମା ରାଶି ପାଇବାର୍ ଲାଗି ଦିନ ଦିନ ବରଷ ବରଷ ଅନଶନ କରୁଛେ। ତାରପରେ ବି ସେ ଆମର ଚାଷୀମାନଙ୍କୁ ଠିକ୍ ହିସାବେ ଆମର ଅନଶନର ପଇସା କି ଫସଲ ବୀମା ପଇସା ମିଲି ନାଇଁ ପାରବାର୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖମା ବେଲେ ଦେଖୁନ୍ ଆଜ୍ଞା, ବରଗଡ଼ ହଉଛେ ଏସିଆ ମହାଦେଶର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ, ଯେନ୍ ଜାଗାରେ କି ଇନ କ୍ୟାନ୍ସରର ଗଡ଼ ହେଲେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଦୁହେଁ ମିଶିକରି ଭୁବନେଶ୍ୱରରେ କେବଳ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିଦେଇ ଯାଉଛନ୍। ଆମର ଏନ ଖଣି ଖୁଦାନରେ ବହୁତ ଭରିଛେ, ଯେନ୍ଟା ଝାରସୁଗୁଡ଼ା ଜିଲ୍ଲାକେ ଦେଖିବେ ସବୁ ପ୍ରକାର ଖଣି ଖୁଦାନ ସେନ ଅଛେ। ଆମର ଇନି ରାଜସ୍ୱ 75% ଓଡ଼ିଶା ସରକାର, କେନ୍ଦ୍ର ସରକାର ନେଇକି ଯାଏସି। ହେଲା ସେ 75% ରାଜସ୍ୱ ନେଇକରି ଦିନ ଯେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆମ ଅଞ୍ଚଳକେ ଅବହେଳିତ କରୁଛନ୍, ତାର 25% ବି ଆମର ଇନ କାମ ନାଇଁ କରବାର୍। ଆଉ ଯଦି ଆମର ESI hospital, ଯେନ୍ଟା ESI hospital ଅଛେ, ଆମର ଇନ ଖଣି ଖଦାନର ଲୋକ କାମ କରବେ ଇନ ଓ ହସ୍ପିଟାଲ ବନବା ESI hospital ଭୁବନେଶ୍ୱରରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରୁନ୍। ଏନ୍ତା ଦେଖମା ବୋଲେ ଫେର୍ ଅଛେ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଯେନ୍ଟା କି ଗଲା 5 ମାସ ଭିତରେ 6000ର ଗୋଟେ ଶିକ୍ଷକ ନିଯୁକ୍ତି ପୋଷ୍ଟ ବାହାରିଥିଲା, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାରୁ କୋଶଲାଞ୍ଚଳରୁ ମାତ୍ର 500 ଲୋକ ନିଯୁକ୍ତି ପାଇଛନ୍ ଆଉ 500 ଲୋକକୁ ନିଯୁକ୍ତି ଦିଆଯାଇଛେ। 2 କୋଟି ଲୋକ ଇନ ବସବାସ କରୁଛୁ, ଇନି ଶିକ୍ଷା ଅବହେଳିତ ଅଛେ, ଇନି ଲୋକ ଦାଦନ ଖଟି ଯାଉଛନ୍ ଆଉ ଇନି ଲୋକ 500 ଲୋକ କେନ୍ ପ୍ରକାରେ ଇନ ନିଯୁକ୍ତି ପାଇବେ? ସବୁ କ୍ଷେତ୍ରରେ ଏନ୍ତା ପୁରା ପଶ୍ଚିମ ଓଡ଼ିଶାକେ, କୋଶଲାଞ୍ଚଳକେ ଅବହେଳିତ କରାଯାଉଛେ। ଏଥିର୍ ଲାଗି କୋଶଲ ଆନ୍ଦୋଳନ ପୁରା ତେଜି ଉଠିଲାନ ଓ ଆଗାମୀ ଦିନରେ କୋଶଲ ଆନ୍ଦୋଳନ ହେଇକରି ରହିବା। ଜୁହାର, ଜୟ କୋଶଲ।
ମୋର୍ ନାଁ ହଉଛେ ସୁରେନ୍ଦ୍ର ପ୍ରତାପ ସିଂ ବରିହା, ପାଇକମାଲ ଜିଲ୍ଲା ପରିଷଦ ବିଜେପି। ଆଉ ମୁଇଁ ଏ କୋଶଲ ମାଟ୍ରେ ଜନ୍ମ ହେଇଛେ, ଏ କୋଶଲ ମାଟ୍ରେ ମରମି। ଆଉ ଇନ ଯେନ୍ ଅସୁବିଧାଟା ହଉଛେ, ଆମେ କେନ୍ଦୁପତ୍ର ତୁଲୁଛୁଁ, ତାର ଗ୍ରାଣ୍ଟଟା ଯାଉଛେ ପୂର୍ବ ଓଡ଼ିଶାକେ। ଆମେ ପ୍ୟାନ୍ ରଖିଛୁଁ, ଇଲେକ୍ଟ୍ରିସିଟି ଯାଉଛେ ପୂର୍ବ ଓଡ଼ିଶାକେ। ଆମେ ଇନ ବ୍ଲକ୍ କରିଛୁଁ, ଆମେ ଇନ ଦାବି କଲେ, ଆମର ଅଧିକାରଟାକେ ଦାବି କଲେ ଭିକ୍ ମାଗଲା ବାଗି ସେମାନେ ଦଉଛନ୍। ଆଜ୍ 10ଟା, କାଲ୍ 10ଟା, ପରଦିନ 3ଟା, ଏନ୍ତା ଦଉଛନ୍ ସେମାନେ। ଆମକୁ ଭିକ୍ ଦେଲା ବାଗିର ଆମର ଅଧିକାରକେ ସେମାନେ ଦଉଛନ୍। ହେଥିର୍ ଲାଗି କୋଶଲ ରାଜ୍ୟ ହେଲେ ଯାକ ଆମେ ଆମର ପୁଅ ପରଜା କି ଆମର ଇନ ନାଗରିକ ପଶ୍ଚିମ ଓଡ଼ିଶା ସବୁ ସୁବିଧା ପାଇମା ବୋଲିକିରି ଆମେ ଗୋଟେ ଇଟା ତାର ମାନେ ଆଜୀବନ କୋଶଲ ରାଜ୍ୟ ନି ହେବାର୍ ତ ଆମେ ପଶ୍ଚିମାଞ୍ଚଳ ନେଇ ହଟବାର୍ କଥା, ଆମର ଅଧିକାରକେ ଧରିକରି ଆମେ ଚଲବାର୍ କଥା ବୋଲିକରି ମୁଇଁ ଅନୁଭବ କରୁଛେଁ। ଆଉ ଦରକାର ବି ନି ହେଲେ ଆମେ ତାର ମାନେ ରକ୍ତଗତ ସଂଗ୍ରାମ କରି କରି ଆମେ ତାକର୍ନୁ ଆମେ ପୂର୍ବ ଓଡ଼ିଶାନୁ ପଶ୍ଚିମ ଓଡ଼ିଶାକେ ଛଡ଼େଇ ଆନବାର୍ ଲାଗି ଆମେ ପୂର୍ଣ୍ଣ ପ୍ରାଣେ ସମୟ ଦେଇକରି ଏଇ ଆନ୍ଦୋଳନକେ ଆଗକେ ନେମା ବୋଲିକରି ମୁଇଁ ଏଠାନେ ଶପଥ ନଉଛେଁ।
Binod Kumar Kalia, Bargarh district vice president, Congress vice president.
ଆଚ୍ଛା, ଆଜି ଯେନ୍ କୋଶଲ ମହାସଂଘର ବନ୍ଦ ଡାକରା ଦିଆଯାଇଛେ, ସେ ବିଷୟରେ ଆପଣଙ୍କର ସହଯୋଗ କେତେ ଦୂର ରହିଛେ, ଏ ବିଷୟରେ ଟିକେ ଜଣାଅ।
ଆଜି ଯେନ୍ କୋଶଲ ସେନା ତରଫରୁ ବନ୍ଦ ପାଳନ କରାଯାଇଛେ, ଏଟାକେ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ହେବାର କଥା, ଆମର ଏଇଟା ନ୍ୟାଯ୍ୟ ଦାବି ହେ।
ଆଉ ପୂର୍ବ ଓଡ଼ିଶା ଆମକୁ ବହୁତ ଅବହେଳା କରି ସାରିଲାନ। ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ଛୋଟ ଥିଲୁ, ଛୋଟ ଛୋଟ ଛୁଆ ଥିଲୁ, ସେ ସମୟରେ ଆମର ଓକିଲ ଭାଇମାନେ ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଛନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଛୋଟିଆ ହାଇକୋର୍ଟ ବେଞ୍ଚଟେ ବି ନେଇ କରିପାରିଲ, ମାନେ ଆମର ଏଠାନେ ନାଇଁ ହେଇପାରିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି ଓ ଆମରି ପଶ୍ଚିମ ଓଡ଼ିଶାର ଲାଗି ସେଟା, କିନ୍ତୁ ଯେହେତୁ ପଶ୍ଚିମ ଓଡ଼ିଶାରେ ନାଇଁ ହେଇକରି ସେ ତାର ହେଡ଼୍ ଅଫିସ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅଛି। ସେଥିର୍ଲାଗି ଆମକୁ ଆଉ ନା ହାଇକୋର୍ଟ ବେଞ୍ଚ ଦରକାର, ନା ପଶ୍ଚିମ ଓଡ଼ିଶାର ଇଏ ଦରକାର, ଆମକୁ ସିଧା କୋଶଳ ରାଜ ଦରକାର। ଆମର ଗୋଟେ ଦାବି ହେ କୋଶଳ ରାଜ। ଯେତେବେଳେ ତକ୍ ଆମର ଏଠାନେ କୋଶଳ ରାଜ ନାଇଁ ହେବା, ସେତ୍କି ବେଲ ତକ୍ ଇ କଟକିଆ ମାନେ ଆମକୁ ଅବହେଳା କରୁଥିବେ। ଆମର ଇନର ସବୁ ନେଇକରି ଖଣି ଖଦାନ ସବୁ ନେଇକରି ସେମାନେ ଏସ୍ କରୁଛନ୍। ବର୍ତ୍ତମାନ ଛୋଟିଆ ଗୋଟେ ଉଦାହରଣ, ଏଠାନେ ଯେହେତୁ ବରଗଡ଼ରେ ଏସିଆର ସେକେଣ୍ଡ କ୍ୟାନ୍ସର ପେସେଣ୍ଟ ଅଛନ୍, କିନ୍ତୁ ଏବେ ଆଉ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇଛେ କଟକରେ, ଏବେ ଆଉ ଗୋଟେ ଭୁବନେଶ୍ୱରରେ ବଡ଼ କ୍ୟାନ୍ସର ହସ୍ପିଟାଲ କରବାର୍ ଲାଗି ଯାଉଛେ, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ଯାହା ଦେଖିବେ ଆପଣ, ଏପୋଲୋ ହସ୍ପିଟାଲ କହୁନ୍, ଯାହା ଯାହା କହୁନ୍, IIM କହୁନ୍, ଯାହା ଯାହା ଯେତେ ହସ୍ପିଟାଲ ଗୁଡ଼ାକ କହୁନ୍, ଯେତେ ବଡ଼ କଲେଜ ମାନେ ସବୁ ତାଙ୍କର ଜାଗାରେ ସେମାନେ କରବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆଉ ପଶ୍ଚିମ ଓଡ଼ିଶାର ବାସୀ ସବ ଚେତଲେନ, ନିଶ୍ଚିତ ଭାବରେ ଆମେ ଆମର ଦାବିକେ ନେଇକରି ହିଁ ରହିମୁ।